ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା କେମିତି ଆମେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିପାରିବା, ଯେଟା ଆମର ଇ ପାଉତି କୁହାଯାଏ, ସେଇଟା ଇ ପାଉତି କାଟିପାରିବା। ସେଇଟା ଆଜି ମୁଁ ପୁରା ଫୁଲ୍ ଭିଡ଼ିଓରେ ଆଜି ଗୋଟେ ପାଉତି କାଟିକି ମଧ୍ୟ ଦେଖେଇଛି। ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ କେମିତି ଆପଣମାନେ ରେଭିନ୍ୟୁ ପେମେଣ୍ଟ କରିପାରିବେ, ଯେଟା ଆମ ଇ ପାଉତି କାଟିପାରିବେ ଅନଲାଇନ୍। ଚାଲନ୍ତୁ। ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣ, ଇ ପାଉତି ଉପରେ ଲେଖାଯାଇଛି ଇ ପାଉତି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଏଠି ପେ ଅନଲାଇନ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ଫାଇନାଲ୍ ଇୟର୍ ଦେଇଛି, ଏଠି ଫାଇନାଲ୍ ଇୟର୍ ଦେଇଦିଅନ୍ତୁ। ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟଟି ଆପଣ ଦେଇଦିଅନ୍ତୁ। ଏଠି ତହସିଲ ଆପଣଙ୍କର ଯେଉଁଟା ଥିବ ସେ ତହସିଲଟି ଦେଇଦିଅନ୍ତୁ। ଏଠି ଭିଲେଜ ଦେଇଦିଅନ୍ତୁ ଆପଣଙ୍କର। ଏଠି ଭିଲେଜ ଦେଇ ସାରିଲା ପରେ ଏଠି ଖାତା ନମ୍ବର ଦେଇଛି, ଆପଣଙ୍କ ଖତିଆନରେ ଖାତା ନମ୍ବର ଗୋଟେ ଥିବ, ସେ ଖାତା ନମ୍ବରଟି ଆପଣ ଏଠି ଦେଇଦିଅନ୍ତୁ। ଖାତା ନମ୍ବରଟି ଦେଇ ସାରିଲା ପରେ ସେ ଆପେ ଆପେ ନେଇ ନେବ ଆପଣଙ୍କର ନାଁ, ସେଠି ସବୁ ପୁରା ଡିଟେଲରେ ପୁରା ପଳେଇ ଆସିବ। କେତେ ଟଙ୍କା କ'ଣ ପେମେଣ୍ଟ କରିବେ ସେଇଟା ବି ତଳେ ଆପଣଙ୍କୁ ପଳେଇ ଆସିବ, ଆପଣ ଦେଖିପାରୁଥିବେ। ଏଠି କ୍ୟାପଚାଟି ଦେଇଦିଅନ୍ତୁ ଆପଣ। କ୍ୟାପଚାଟି ଦେଇ ସାରିଲା ପରେ ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଓକେ କରିଦିଅନ୍ତୁ। ଏଠି ଦେଖ, ଏଠି ଲେଖିଛି ଡିପୋଜିଟର ନେମ୍। ତ ଏଠି ଯିଏ ଆସିଛନ୍ତି ଡିପୋଜିଟ୍ କରିବା ପାଇଁ ତାଙ୍କ ନାଁଟି ଏଠି ଦେଇଦିଅନ୍ତୁ। ଏଠି ତାଙ୍କ ନାଁଟି ଦେଇ ସାରିଲା ପରେ ଏଠି ପିନକୋଡ଼୍ ଦିଅନ୍ତୁ। ପିନକୋଡ଼୍ ଏଠି ରିଲେସନ୍ କିଏ କ'ଣ ଅଛନ୍ତି ଏଠି ଦେଇଦିଅନ୍ତୁ, ଆପଣଙ୍କର ରିଲେସନ୍ ଯାହା ବି ଥିବ ସେଇଟା ଦେଇଦିଅନ୍ତୁ। ଏଠି ବି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ଏଠି ଗୋଟେ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଏଠି ଡିପୋଜିଟର ଆଡ୍ରେସ୍ ଦେଇଦିଅନ୍ତୁ। ଡିପୋଜିଟର ଆଡ୍ରେସ୍ ଦେଇ ସାରିଲା ପରେ ଏଠି ସିମ୍ପଲି ଗୋଟେ ଇମେଲ୍ ID ମାଗୁଛି, ତ ଇମେଲ୍ ID ଗୋଟେ ଦେଇଦିଅନ୍ତୁ। ଏସବୁ ମ୍ୟାଣ୍ଡେଟୋରୀ ଅଛି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି କ୍ୟାପଚାଟି ଫିଲ୍ କରିଦିଅନ୍ତୁ। କ୍ୟାପଚାଟି ଦେଇ ସାରିଲା ପରେ ଏଠି ସିମ୍ପଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ଆମେ ଆଉ ଗୋଟେ ପେଜ୍କୁ ଆସି ସାରିଛନ୍ତି। ଏଠି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି UPI କରନ୍ତୁ, ନେଟ୍ ବ୍ୟାଙ୍କିଂ କରନ୍ତୁ, ୱାଲେଟ୍ କରନ୍ତୁ, କିଛି ବି କରନ୍ତୁ। ତ ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ, ତ ନେଟ୍ ବ୍ୟାଙ୍କିଂରେ କରିପାରିବେ, UPIରେ କରିପାରିବେ, ୱାଲେଟ୍ରେ କରିପାରିବେ। ମୁଁ ସିମ୍ପଲି UPI click କରୁଛି। ମୁଁ UPIରେ କରିବି, ତ ମୁଁ UPI click କରୁଛି। ଏଠି କ୍ୟାପଚାଟି ଦେଇଦିଅନ୍ତୁ। କ୍ୟାପଚାଟି ଦେବା ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଓକେ କରିଦିଅନ୍ତୁ। ଦେଖିପାରୁଥିବେ ଆମେ ନୂଆ ଗୋଟେ ପେଜ୍କୁ କରିପାରନ୍ତି। ଭୀମ UPI, Google pay, Paytm, WhatsApp, ଯାହା ବି ଆପଣ କମ୍ଫର୍ଟେବଲ୍ ଅଛନ୍ତି ସେଥିରେ ଆପଣ ପେମେଣ୍ଟ କରିପାରିବେ। ଏଠି ମୁଁ ବାରକୋଡ଼ରେ ପେମେଣ୍ଟ କରିଦେଉଛି, ତ ମୁଁ ବାରକୋଡ଼ ଏଠି ସିମ୍ପଲି ମୁଁ କ୍ଲିକ୍ କଲି। ଏବେ ଆମ ପେମେଣ୍ଟଟି ହେଇସାରିଛି। ଏଇଠି ବର୍ତ୍ତମାନ ଆପଣ 30 ସେକେଣ୍ଡ ଅପେକ୍ଷା କରିବେ, କାହିଁକିନା ଆପଣ ଯଦି ଏଠି ପ୍ରିଣ୍ଟ ଉପରେ ବି କ୍ଲିକ୍ କରିଦେଉଛନ୍ତି, ଡାଉନଲୋଡ଼ କରିଦେଉଛନ୍ତି, ଡାଉନଲୋଡ଼ ହେଇଯିବ, ପ୍ରିଣ୍ଟ ବି ହେଇଯିବ, କିନ୍ତୁ ଆପଣଙ୍କୁ ନିଜ ପାଉତିଟା ସେଟା ମିଳିବନି। ପଛରେ ପୁଣି ଆଉ ଗୋଟେ ଇଏ କରିବା ପାଇଁ ପଡ଼ିବ ପାଉତି ଡାଉନଲୋଡ଼ କରିବା ପାଇଁ। ଏଠି 30 ସେକେଣ୍ଡ ଅପେକ୍ଷା କରନ୍ତୁ, ସେ ଆପେ ଆପେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇ ନେବ। ଦେଖିପାରୁଥିବେ ଏଠି ଆମେ ଆଉ ଗୋଟେ ପେଜ୍କୁ ଆସିଛନ୍ତି। ଏଠି ବି ଆପଣଙ୍କୁ 30 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ପାଉତିଟା ଆପଣଙ୍କର ଯେତେବେଳେ ପର୍ଯ୍ୟନ୍ତ ରେଡ଼ି ନ ହେଇଛି, ସେ ଲେଖିଛି ଯେ ଏଠି Please do not press back button, refresh button. Refresh କିଛି କରନ୍ତୁନି, 30 ସେକେଣ୍ଡ ଅପେକ୍ଷା କରିଦିଅନ୍ତୁ। ଏବେ ଦେଖିପାରୁଥିବେ, ଆମେ ଆଉ ଗୋଟେ ପେଜ୍କୁ ଆସିସାରିଛନ୍ତି। ସେ ଆପେ ଆପେ ନେଇ ନେଇଛି। ତ ଆପଣ ଦେଖିପାରୁଥିବେ ପେମେଣ୍ଟ ସକ୍ସେସ୍, ଏଇଟା ପେମେଣ୍ଟ ରସିଦଟା। ଏଠି ଆପଣ ଦେଖିପାରୁଥିବେ download rent receipt, use transaction ID। ତ ଆପଣ ଏଠି ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିଦିଅନ୍ତୁ ଆପଣଙ୍କ ପାଉତିଟି। ଦେଖିପାରୁଥିବେ, ଆମ ପାଉତିଟି ଡାଉନଲୋଡ଼ ହେଇସାରିଛି। ସିମ୍ପଲି ଆମେ ଓପନ୍ କରିଦେବା। ତ ଆମର ପାଉତି ହେଇସାରିଛି। ଏବେ ଆପଣମାନେ ଦେଖିପାରିଲେ ଆମେ କେମିତି ଆମେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଆମେ କରିପାରିବା ଅନଲାଇନ୍ ଘରେ ବସି। ଆପଣ ମୋବାଇଲ ଥିଲେ ବି ମୋବାଇଲରେ ମଧ୍ୟ ଆପଣ କରିପାରିବେ। ଏଇଟା ବହୁତ ସହଜ, ଆପଣଙ୍କୁ କିଛି କଷ୍ଟ ବି ହେବ ନାହିଁ। ଯଦି ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ବିନା ସବସ୍କ୍ରାଇବ୍ କରି ଯାଆନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।